KFC କ'ଣ? ଚିକେନ, ପୁରା ଚିକେନ, ପୁରା ଚିକେନକୁ ଫେଲ୍ ମାରିଦେବ ନା କ'ଣ? ସାପ କୋଉଠି ପଶି ଯାଇଛି ଗୋଟେ। ହେ ଭାଲା ଭାଲା ହେଇ ଭା। ଚିକେନ ଥିଲେ ବି ଆମେ କରିକି ଦବୁନି ସେ ଆଳୁରେ ମୁଁ ସେଇ ନାଗି। ଓହୋ, ଟ୍ୟୁସନ୍ ଛୁଟି ବୋଲି କେତେ ଖୁସି ହେଉଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ। ତ ମୋ ପୁଅ କାହିଁକି ଏତେ ଖୁସି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି କ'ଣ ଏତେ ଖୁସି, କ'ଣ ହେଇଛି କି? କ'ଣ ହେଇଛି? କ'ଣ ହେଇଛି? କ'ଣ ହାଁ, କ'ଣ ହେଇଛି କହୁନୁ? ଓହୋ, ଟ୍ୟୁସନ୍ ଛୁଟି ବୋଲି କେତେ ଖୁସି ହେଉଛି। ବା କେବେ କୋଉଠି ଖଟ ଉପରେ ନାଚିଲାଣି ତ ମାନେ କହିବାର କଥା ନାହିଁ। ଆଜି ଟ୍ୟୁସନ୍ ଛୁଟି ହେଇଗଲା ତ ଗୁରୁମାଙ୍କ ଦେହ ଭଲ ନାହିଁ, ଆସିନାହାନ୍ତି, ତ ସେଥିପାଇଁ କେତେ ଖୁସି ହେଉଛି। ଆଉ ଚାଲନ୍ତୁ ଯିବା ଆମ ଛାତ ଉପରକୁ। ଆମର ଏବେ ପାଣି ଆସୁନି ବୋଲି ମାନେ ଟାଙ୍କିରେ ଅଳ୍ପ ପାଣି, କେତେ କ'ଣ ପାଣି ଅଛି ମୁଁ ଦେଖିବାକୁ ଯିବି। ଆଉ ଏବେ ଆମର ପାଇପ୍ରେ ବି ପାଣି ଆସୁନି, କାହିଁକିନା ଚଲେଇନାହାନ୍ତି। ସେପଟରେ ଯେଉଁଠି ପାଣି ଆସେ ସେଠି ଚଲେଇନାହାନ୍ତି। ତ ଆମର ସେ ମଟରଟା ଏବେ ଚାଲିଛି, ପାଣି ଆସୁଛି କି ନାହିଁ ମୁଁ ଛାତ ଉପରକୁ ଯିବି ଦେଖିବାକୁ। ତ ଚାଲନ୍ତୁ ଯିବା। ଚାଲ। ଆଉ ସିଡ଼ିରେ କେତେ ଜୋରରେ ସେ ପଳାଇ ଯାଉଛି। ତ ଚାଲନ୍ତୁ ଯିବା ଆମ ଛାତ ଉପରକୁ। କାଇଁ? ଚାଲ। ତ ଆମର ଛାତ ଉପରେ ତାଲା ପଡ଼ିଛି, ତ ମୁଁ ତାଲା କି ପବନ! ତ ଆମେ ପୁରା ଛାତ ଉପରର ପୁରା ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ହେଇ ଗୁଡୁ କରକୁ ଜାନା ହେଇ ଇଆଡ଼ା। ଛାତ ଉପରେ କାମ ହେଉଛି ବଡ଼ ବାବାଙ୍କ ଘରେ। ତ ଏଇ ସବୁ ବଡ଼ ବୋଉ, ଦେଇ ଆଉ ଶୁଭମ ସବୁ ଅଛନ୍ତି ଛାତ ଉପରେ ଦେଖୁଛନ୍ତି। ଆଉ ନନା ଏବେ ଭିଡ଼ିଓ କଲ୍ କରିଛନ୍ତି, ଦେଇ ମୋତେ ଦେଖାଉଛନ୍ତି। ତ ଆମ ଟାଙ୍କିରେ ଏବେ ଦେଖିବା ପାଣି ଆସୁଛି କି ନାହିଁ।
ନା, ହଁ, ଟିକେ ଯାଉଛି।
ଓ, ଟିକେ ଟିକେ ଧାପେ ଧାପେ ଆଉଛି, ଆସୁନି। ଆସେ। ତ ଏବେ ଆମେ ତଳକୁ ଯିବା। ଆସ୍ତେ ଯା। ଅଛି 4ଟା ବେଳର। ଆଉ ବାପା ଏବେ ବଜାର ବାହାରିଛନ୍ତି। ତ ଚାଲନ୍ତୁ ଏବେ ବଡ଼ ବାପାଙ୍କ ଘରକୁ ଯିବା।
ଚାଲି ନଥିଲି, ଆମ ତଳ ଘର ହେଇଥିଲା, ତଳ ଘର।
ବଡ଼ ବାପା କ'ଣ ବାଲି ଚଲା ଚାଲୁଣି କ'ଣ ମରାମତି କରୁଛନ୍ତି।
20 ବର୍ଷ ହେଇଗଲା।
20 ବର୍ଷର ଚାଲୁଣି ବଡ଼ ବାପା ମରାମତି କରୁଛନ୍ତି।
ମୁଁ ରଖିଲି ସାଇତିକି, କିଏ ରଖିବ ଯାଇକି।
ତ ଆମର ଯିବା ବଡ଼ ବାପାଙ୍କ ଛାତକୁ। ନୂଆ ଘର ହେଉଛି ତ ସେ ଉପର ଘରେ ଶୋଇବେ।
ମୁଁ ବି ଶୋଇବି।
ପ୍ଲାଷ୍ଟର ହେଉଛି ଉପର ଘର।
ମୁଁ ବି ଶୋଇବି।
ହଁ, ତୁ ଆସି ଶୋଇବୁ। ଆସି ଯାଇଛନ୍ତି। ସାପ କୋଉଠି ପଶି ଯାଇଛି ଗୋଟେ। ହେଇ ଭାଲା ଭାଲା ହେଇ ଭାଲା।
ଦେଇଦେଲେଣି।
ପଛ ଆଡ଼କୁ ତୁ। ତ ଆମ ସାପ ଧରା ଖୋଜୁଛନ୍ତି, ସାପ କୋଉଠି ପଶିଗଲା। କେଡ଼େ ବଡ଼ ବାଡ଼ି ଧରିକି ସାପ ଷ୍ଟିକ୍ ଏଟା, ମାନେ ଏଟା ଫୁଲ ତୋଳା ନଗି, ଏଟା ସାପ ଷ୍ଟିକ୍ ତାର ଭାବିଛି। ହେ ଭଲ ଭଲ। ତ ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି, ତ ମୋ ପୁଅକୁ ପାଠ ପଢ଼େଇବି ବୋଲି। ତ ମୋ ପୁଅ ଏଠି ପାଠ ପଢ଼ୁଛି। କେତେ ଭଲ ପିଲା, ପାଠ ପଢ଼ୁଛି। ଗୁଡୁ, କ'ଣ କରୁଛ? ପାଠ ପଢ଼ୁଛ? ହଁ, ପାଠ ପଢ଼। ତ ଆଜି ଗୁରୁମା ଆସିନଥିଲେ, ତ ସିଏ ମାନେ ଦିଆ ହେଇଥିବା ପାଠ ଆଉ ଟିକେ ରିଭିଜନ୍ କରୁଛି। ଗାଲରେ ହାତ ଦେଇକି ପାଠ ପଢ଼ନ୍ତି ନା? ଦେଖ, ଏବେ କ'ଣ ଖାଇବ ସନ୍ଧ୍ୟାବେଳେ ଟାଇମ୍ରେ?
ହଁ, ଆଳୁ ଏ।
କ'ଣ?
ବନେଇ ଆଳୁ କଣ?
ଆଳୁରେ କ'ଣ ବନେଇବି? ହଉ, ବନେଇଦେବି ଆଉ ଖାଇବୁ। ଆଉ ତ ମୁଁ ଏବେ ରୋଷେଇ ଘରକୁ ମୁଁ ପଳେଇ ଆସିଛି। ତ ମୋ ପୁଅର ଖାଇବାକୁ ଇଚ୍ଛା ହେଇଛି କ'ଣ ଗୋଟେ, ମମି ଆଳୁରେ କ'ଣ ଗୋଟେ କର। ଆଉ ମୁଁ ଏବେ ମୋ ପୁଅ ପାଇଁ ଆଳୁରେ ଗୋଟେ କ'ଣ କରିବି, ମାନେ ଗୋଟେ ଭାବୁଛି ଗୋଟେ ନୂଆ ପ୍ରକାର କ'ଣ କରିବି। ଆଉ ମୁଁ ବି ଆଳୁ ବି ଏଠି ଚୋପା ଛଡ଼େଇକି ନେଇ ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଳୁ ଚୋପା ଛଡ଼େଇକି ଏବେ ନେଇଯାଇଛି ଆଉ ତାକୁ ପାଣି ରଖିଛି, କାହିଁକିନା କଳା ପଡ଼ିବନି ବୋଲି। ଆଉ ଏଠି 2ଟା ପିଆଜ ଚୋପା ଛଡ଼େଇକି ରଖିଛି, ଆଉ ଧଣିଆ ପତ୍ର କିଛି, ଆଉ କଞ୍ଚା ଲଙ୍କା, ଆଉ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଳୁକୁ ମୁଁ ଏଇଭଳିଆ କୋରିକି ରଖିଦେଇଛି। ଆଳୁକୁ କେତେ ସୁନ୍ଦର ଦେଖାଯାଉଛି, ଧୋଇକି ପୁରା ପରିଷ୍କାର କରିକି। ଆଉ ଏଠି କଞ୍ଚା ଲଙ୍କା ଆଉ ଧନିଆ ପତ୍ର କାଟିକି ରଖିଦେଇଛି। ଆଉ ଏଠି ପିଆଜକୁ ଏଇଭଳିଆ କୋରିକି ବି ପିଆଜକୁ ବି କୋରି ଦେଇଛି। ତାପରେ ମୁଁ ଏବେ ପିଆଜକୁ ଏଇ ଆଳୁରେ ପକେଇବି। କଞ୍ଚା ଲଙ୍କା ମୁଁ କହିଲି।
ଷ୍ଟାର୍ଟ।
ଏଠି ହେଉଛି ଲଙ୍କା ଜିରା ଗୁଣ୍ଡ, ଏଠି ଧନିଆ ଗୁଣ୍ଡ, ଏଠି ଲଙ୍କା ଗୁଣ୍ଡ ମାନେ କଲର୍ ପାଇଁ, ଆଉ ଏଠି ହଳଦୀ ଗୁଣ୍ଡ ଆଉ ଲୁଣ, ଆଉ ଏଠି ଜିରା ଗୁଣ୍ଡ ସବୁକୁ ପକେଇଦେବା ଏଇ ଆଳୁ ଦେହରେ। ଟିକେ ପକେଇଦେବା କର୍ଣ୍ଣଫ୍ଲାୱାର ଟିକେ ପକେଇଦେବା, ତାପରେ ହାଲକା ପକେଇଦେବା। ତାପରେ ଗୋଳେଇ ଦେବା ଭଲସେ। ହେଇଗଲାଣି ପୁରା, ଦେଖିପାରୁଥିବେ କେମିତି ହେଇଯାଇଛି ପୁରା। ଏବେ ଭଲ କରିବାକୁ ଭଲ ହେବ ଗୋଲ ଗୋଲ। ଏଠି ମୁଁ କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଛି, ତ ତାକୁ ଟିକେ ବୁଡ଼େଇ ଦେବି। ତାପରେ ଏଥିରେ ଟିକେ ଚିପ୍ସରେ ଲଗେଇଦେବି। ତାପରେ ତେଲରେ ଗୋଟେ ଗୋଟେ କରିକି ଛାଣିବି।
ହାଇ।
ଏମିତି ଗୋଟା ଗୋଟା କରିକି କରିବି। ତ ପକେଇବି ତେଲରେ, ଗରମ ହେଇଗଲାଣି ତେଲ। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖୁଥିବେ। ପୁରା KFC, ପୁରା ଚିକେନ୍ ଭଳିଆ ଦେଖାଯାଉଛି, କିନ୍ତୁ ଇଏ ଚିକେନ୍ ନୁହଁ, ଇଏ ଆଳୁରେ ଗୋଟେ ରେସିପି। ଏଇଟା ହେଉଛି ଭେଜ୍ KFC chicken. ବିନା ଚିକେନରେ KFC ପୁରା ଚିକେନ୍ ପୁରା। ଏଇଭଳିଆ ପୁରା ଭଲକି ତେଲ ପୁରା ଛାଣିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଯିଏ କହିବ ଇଏ KFC chicken, କିନ୍ତୁ ଇଏ ବିନା ଚିକେନରେ KFC ପୁରା ଭେଜ୍ ଚିକେନ୍ ହେଇଛି। ଏଇ ଦୁଇଟା ହେଉଛି ମୋ ପୁଅର, କାହିଁକିନା ସେ ଚିକେନ ଲେଗ ପିସ୍ ଖାଇବ ବୋଲି ପୁରା ଜିଦି କରୁଛି। ଆଜି ସୋମବାର, ତ ଚିକେନ କୋଉଠି ଆସିବ? ଆଜି ବି ସୋମବାର, ଚିକେନ ଥିଲେ ବି ଆମେ କରିକି ଦେବୁନା। ସେ ଆଳୁରେ ମୁଁ ସେଇ ନାଗି ତା ପାଇଁ ଗୋଟେ ନୂଆ ରେସିପି ବନେଇଛି, ଚିକେନ ଲେଗ ପିସ୍। ସୁନ୍ଦରୀ ନଣନ୍ଦ ଆସିଯାଇଛନ୍ତି, ଟେଷ୍ଟ କରିବେ। ଟେଷ୍ଟ କଲା ଭେଜ୍ କ'ଣ ଏଟା? KFC, veg KFC କ'ଣ ଚିକେନ? ପୁରା ଚିକେନ, ପୁରା ଚିକେନକୁ ଫେଲ୍ ମାରିଦେବ ନା କ'ଣ?
ଟେଷ୍ଟି ହେଇଛି।
ଗୁଡୁନେ କହିଥିଲୁ ଭେଜ୍ ଲେଗ ପିସ୍। ପାଠ ପଢିଲା ବେଳେ ତା ମୁଣ୍ଡ ପୁରା ଖରାପ ହେଇଯାଉଛି। କହିଲା ଖାଇବି, ପୁଣି କହୁଛି ଖାଇବନି ବୋଲି।
ରଖିନ ତଳେ।
ତଳେ ରଖିବି। ହଉ, ଏ ଟେବୁଲ ଉପରେ ରହିଲା। ଷ୍ଟାର୍ଟ କରିଦେଇଛି, ସବୁ ମାଜୁଛି। ଆମର ସମସ୍ତେ ଖାଇସାରିଲେଣି, ଖାଲି ଇଏ ଖାଇନାହାନ୍ତି। ତ ସବୁ ମଜାମଜି ସ୍ୱାତୀ କରିଦେଉଛି। ଆଉ ମୁଁ ସୁନୁକୁ ଧରିଛି, ସୁନୁକୁ ଏବେ ମୁଁ ଧରିଛି। ଆଉ ଇଏ ଏଠି ତା ସାଙ୍ଗରେ ଗଲା ଲାଗୁଛି, ସାର୍ ଲାଗୁଛି। ରାତିରେ ଆମର କାମ ସବୁ ସରିଲାଣି, ଆଉ ସ୍ୱାତୀ ବି ବାସନ ଫାସନ ସବୁ ମାଜି ଦେଇଛି, ଆଉ ସବୁ କାମ ଆମର ସରିଲାଣି। ଆଉ ତ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଉ ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।